ରାଜ୍ୟରେ ସରିଲା ପୁରୁଣା କୋଭିଡ ମୃତ୍ୟୁର ହିସାବ। ନୂଆ ତଥ୍ୟ ଜାରି କଲେ ସରକାର। 24 ଘଣ୍ଟାରେ 6 ଜଣ ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 4, ଯାଜପୁର ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଜୁଲାଇ ମାସର ପ୍ରଥମ ସପ୍ତାହରେ ରାଜ୍ୟ ସରକାର ବଳକା କୋଭିଡ ମୃତ୍ୟୁର ଘୋଷଣା ଆରମ୍ଭ କରିଥିଲେ। ଦୈନିକ 30ରୁ 40 ଭିତରେ ସୀମିତ ରହୁଥିବା କୋଭିଡ ମୃତ୍ୟୁ ସଂଖ୍ୟା ହଠାତ୍ 60 ପାର କରିଥିଲା। ଜୁଲାଇ ମାସରେ 66,967 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1264 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଅଗଷ୍ଟ ମାସରେ 28,732 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 2000 ଆକ୍ରାନ୍ତଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ରାଜ୍ୟରେ ଏବେ କୋଭିଡ 8028କୁ ବୃଦ୍ଧି ପାଇଛି। ସେପରି ରାଜ୍ୟରେ ପୁଣି 108 ପିଲାଙ୍କୁ କରୋନା। ଗତ 24 ଘଣ୍ଟା ଭିତରେ 754 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 438 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 316 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 261, କଟକରୁ 110, ବାଲେଶ୍ୱରରୁ 43, ମୟୂରଭଞ୍ଜରୁ 23 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 66,688 ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର ରହିଛି 1.13%। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,09,223କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 9,93,901 ଜଣ ସୁସ୍ଥ ହୋଇଛନ୍ତି। ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7241 ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଆପଣ ଦେଖିଥିବେ ଜୁଲାଇ ମାସରୁ ସରକାର କୋଭିଡ ମୃତ୍ୟୁର ହିସାବ ଦେଇ ଆସୁଥିଲେ। ଏହାର ଭିତରେ ପ୍ରତିଦିନ ଆପଣ ଦେଖିଥିବେ 50ରୁ 60 ତାଠୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ ସରକାର ହିସାବ ଦେଉଥିଲେ। କିନ୍ତୁ ଏହାର ଭିତରେ ଆଜି 6 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତ କ'ଣ ଏଥିରୁ ବୁଝାଯାଉଛି?
ନିଶ୍ଚିତ ଭାବରେ ରୀମା, ଆପଣ ଦେଖନ୍ତୁ, ଯୋଉ ଦୀର୍ଘ 2.5 ମାସ ହେଲା ରାଜ୍ୟ ସରକାର ଦୈନିକ 40ରୁ ଆରମ୍ଭ କରି 65, 69 ଦଉଥିଲେ କୋଭିଡ ମୃତ୍ୟୁ ସଂଖ୍ୟା ଏବଂ କୁହାଯାଉଥିଲା ଅଡିଟ କରାଯାଉଛି, ଅଡିଟ ପରେ ହିଁ ରିପୋର୍ଟ ଦିଆଯାଉଛି ବୋଲି କୁହାଯାଉଥିଲା। ଆଜି ଆପଣ ଦେଖନ୍ତୁ, 6 ଜଣଙ୍କର ମୃତ୍ୟୁ ହେଇଛି ଗତ 24 ଘଣ୍ଟା ଭିତରେ, 754 ପଜିଟିଭ ମଧ୍ୟ ଚିହ୍ନଟ ହେଇଛି। 6 ଜଣଙ୍କ ମୃତ୍ୟୁରୁ ଖୋର୍ଦ୍ଧାରେ 4 ଜଣ, କଟକ ତା ସହିତ ଯାଜପୁରରେ ଜଣେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଇ ଅଗଷ୍ଟ ମାସରେ ଯଦି ମୃତ୍ୟୁ ସଂଖ୍ୟାକୁ ହିସାବ କରିବେ, ପାଖାପାଖି 2000 ମୃତ୍ୟୁ ହୋଇଥିବା ନେଇ ସରକାର ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 8024 ଜଣଙ୍କର କୋଭିଡ ମୃତ୍ୟୁ ବୋଲି ସରକାର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ଏଇ ମୃତ୍ୟୁ ଯଦି ଦେଖିବେ, ଜୁଲାଇ 1ରୁ ଆରମ୍ଭ ହୋଇଥିଲା। ଏଇ ଯୋଉ ଅଡିଟ କରିକି ରିପୋର୍ଟ ଦେବା, ଜୁଲାଇ 1ରୁ 45 ଆରମ୍ଭ ହୋଇଥିଲା ଆଉ ଜୁଲାଇ 31ରେ ଏହା 68ରେ ପହଞ୍ଚିଥିଲା। ଏବଂ ଆପଣ ଦେଖନ୍ତୁ, ପାଖାପାଖି ଜୁଲାଇ ମାସରେ ଯଦି ଦେଖିବେ, ଆପଣ ତଥ୍ୟ ଦେଖିବେ, ସରକାରଙ୍କ ତଥ୍ୟ, ପାଖାପାଖି ଜୁଲାଇ ମାସରେ 1885 ଜଣଙ୍କର ମୃତ୍ୟୁ ହେଇଥିଲା। ଆଉ ଅଗଷ୍ଟ ମାସରେ ପାଖାପାଖି ଆପଣ ଯଦି ହିସାବକୁ ନେବେ, 2000ଙ୍କର ମୃତ୍ୟୁ ହେଇଥିଲା। ଜୁନ ମାସରେ 1264 ଜଣଙ୍କର ମୃତ୍ୟୁ ହେଇଥିଲା। ମେ ମାସରେ 711 ଜଣଙ୍କର ମୃତ୍ୟୁ ହେଇଥିଲା। ଏପ୍ରିଲ ମାସରେ 118 ମୃତ୍ୟୁ ହେଇଥିଲା। ମେ ମାସରେ ଆପଣ ଜାଣିଥିବେ, ରାଜ୍ୟରେ ଯେତେବେଳେ ପଜିଟିଭ ବଢୁଥିଲା ଦ୍ରୁତ ଗତିରେ, ମେ ମାସରେ ପାଖାପାଖି 30 ଦିନ ଭିତରେ 3,20,803 ଜଣ ସଂକ୍ରମିତ ହେଇଥିଲେ, 711 ଜଣ ସେତେବେଳେ ଜୀବନ ଯାଇଥିଲା କରୋନାରେ। ତାପରେ ଜୁନ ମାସରେ ମୃତ୍ୟୁ ସଂଖ୍ୟା ବଢିଲା, ଜୁଲାଇ ମାସରେ ବଢିଲା, ଅଗଷ୍ଟ ମାସରେ, ଜୁଲାଇ ଅଗଷ୍ଟରେ ଆପଣ ଦେଖନ୍ତୁ କରୋନା ପଜିଟିଭ ସେତେବେଳେ ଡିକ୍ଲାଇନ ଆସିଲା। ସରକାର କହିଲେ ଯେ ଆମେ ବ୍ୟସ୍ତ ରହିଲୁ ଯେ କେମିତି ରୋଗୀଙ୍କୁ ତ୍ୱରିତ ସେବା ଯୋଗାଇ ଦିଆଯାଇପାରିବ, ଭେଣ୍ଟିଲେଟର, ଆଇସିୟୁ ବେଡ୍, ତେଣୁ ଆମେ ଆଉ କୋଭିଡ କେତେ ମୃତ୍ୟୁ ହେଲା ତାର ହିସାବ କରୁନଥିଲୁ। ବିଭିନ୍ନ ଘରୋଇ ହସ୍ପିଟାଲ ଗୁଡ଼ିକ ରିପୋର୍ଟ ଦଉନଥିଲେ। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ରିପୋର୍ଟ ମଗାଗଲା, ଅଡିଟ କରାଗଲା, ଅଡିଟ କରି ହିସାବ ଦିଆଗଲା ଯେ ଏତିକି ମୃତ୍ୟୁ ହେଇଛି। ତେଣୁ ଆଜି ଯୋଉ 24 ଘଣ୍ଟା ଭିତରେ ସରକାର ତଥ୍ୟ ଦେଇଛନ୍ତି 6 ଜଣଙ୍କ ମୃତ୍ୟୁ, ବୋଧହୁଏ ଆମେ ଗୋଟେ କଥା ଭାବିବା, ସରକାର ଯୋଉ କହୁଥିଲେ 2-3 ମାସ ସମୟ ଲାଗୁଛି କୋଭିଡର ଅଡିଟ କରିବା ପାଇଁ, ବୋଧହୁଏ ଅଡିଟ ସରିଗଲା ଏବଂ ଏବେ ଯୋଉ ଆସୁଛି ସ୍ୱାଭାବିକ ମୃତ୍ୟୁ। ଆପଣ ହିସାବକୁ ଯଦି ନେବେ ଫାର୍ଷ୍ଟ ଲହର ଆଉ ଦ୍ୱିତୀୟ ଲହର, ଫାର୍ଷ୍ଟ ଲହରରେ ଆପଣ ଦେଖିଥିବେ ଯେତେବେଳେ ଆରମ୍ଭ ହୋଇଥିଲା ମାର୍ଚ୍ଚ 15ରୁ ରାଜ୍ୟରେ 2020ରେ ମୃତ୍ୟୁ ସଂଖ୍ୟା ଫାର୍ଷ୍ଟ ଲହରରେ ପାଖାପାଖି 1600 ଥିଲା। ଆଉ ଅବଶିଷ୍ଟ ଆପଣ ଦେଖନ୍ତୁ ପାଖାପାଖି 6000 ମୃତ୍ୟୁ। ଦ୍ୱିତୀୟ ଲହରରେ 6000 ଜଣଙ୍କର ମୃତ୍ୟୁ ଯାଇଛି, ଯାହା ସରକାରୀ ମଧ୍ୟ ତଥ୍ୟ ମଧ୍ୟ କହୁଛି। ଏବଂ ଆଜି ବୋଧହୁଏ ସରକାର ଗୋଟିଏ କଥା ଜାଣିବା ପାଇଁ ପଡିବ ଯେ ପ୍ରକୃତରେ କୋଭିଡର ମୃତ୍ୟୁର ଅଡିଟ ସରିଗଲା ନା ଆଉ ଅଛି। ଅପେକ୍ଷା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଣ ଅପଡେଟ ତଥ୍ୟ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8024 ଜଣଙ୍କର ମୃତ୍ୟୁ ହେଇଛି, ଯାହା କୋଭିଡରେ। ରୀମା।
ନିହାତି ଭାବେ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।